ଧୋନି ମୋ ବାପାଙ୍କ ଭଳି, କ'ଣ କହିଲେ ମଥିସା ପଥିରାନା, ଆସନ୍ତୁ ଜାଣିବା। ତେବେ 2022ରେ ପ୍ରଥମ ଥର ଆଇପିଏଲ୍ ଖେଳିଥିବା ମଥିସା ପଥିରାନା ନିଜର ବୋଲିଂକୁ ନେଇ ବେବି ମଲିଙ୍ଗା ନାମରେ ଖ୍ୟାତ। ଶ୍ରୀଲଙ୍କା ଅଣ୍ଡର-19 ଟିମ୍ରେ ଭଲ ପ୍ରଦର୍ଶନ କରି ସେ ଜାତୀୟ ଦଳରେ ସାମିଲ ହୋଇଥିଲେ। ହେଲେ ଆଶା ମୁତାବକ ଖେଳିପାରିନଥିଲେ। ମାତ୍ର ପରେ ତାଙ୍କୁ ଚେନ୍ନାଇ ନିଜ ଟିମ୍ରେ ସାମିଲ କରିଥିଲା। ଡେବ୍ୟୁ ସିଜନରେ ସେ ମାତ୍ର ଦୁଇଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। 2023ରେ ବି ତାଙ୍କର ଆଖିଦୃଶିଆ ପ୍ରଦର୍ଶନ ନଥିବା ସତ୍ତ୍ୱେ ମହେନ୍ଦ୍ର ସିଂ ଧୋନି ଆଶା ଛାଡ଼ିନଥିଲେ। ତାଙ୍କ ଉପରେ ବିଶ୍ୱାସ ରଖି ସେ ସୁଯୋଗ ଦେଉଥିଲେ। ଶେଷରେ ଧୋନିଙ୍କ ପ୍ରଚେଷ୍ଟା ଯୋଗୁଁ ପଥିରାନା ଏବେ ଚେନ୍ନାଇର ପ୍ରମୁଖ ବୋଲର ପାଲଟିଛନ୍ତି। ଏବେ ସେ ନିଜର ସଫଳତାର ଶ୍ରେୟ ଧୋନିଙ୍କୁ ଦେଇଛନ୍ତି। ଚେନ୍ନାଇ ୟୁଟ୍ୟୁବ୍ ଚ୍ୟାନେଲରେ ଧୋନିଙ୍କ ସହ ନିଜର ସମ୍ପର୍କକୁ ନେଇ ପଥିରାନା କହିଛନ୍ତି, ନିଜର କ୍ରିକେଟର ଜୀବନରେ ମାହି ତାଙ୍କ ବାପାଙ୍କ ଭଳି, ସେ ତାଙ୍କ ବାପାଙ୍କ ଭଳି ଯତ୍ନ ନେଇଥାନ୍ତି। ବାପା ଯେଉଁଭଳି ଘରେ ଚିନ୍ତା କରନ୍ତି, ସେହିଭଳି ଧୋନି ତାଙ୍କର ମଧ୍ୟ ଚିନ୍ତା କରିଥାନ୍ତି। ତେବେ ଧୋନିଙ୍କ ଛୋଟ ଛୋଟ କଥା ତାଙ୍କ କ୍ୟାରିୟରରେ ବଡ଼ ପ୍ରଭାବ ପକାଏ ବୋଲି ସେ କହିଛନ୍ତି। ତେବେ ମାହିଙ୍କୁ ନେଇ ପାଥିରାନାଙ୍କ ଥିଲା ଏ ହେଉଛି ବୟାନ। ଆପଣମାନଙ୍କର ମତାମତ କ'ଣ ମାହିଙ୍କ ଉପରେ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓ ଆମର ଭଲ ଲାଗୁଥିଲେ ସମସ୍ତେ ଲାଇକ୍।